ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ସଭାପତି ମଧ୍ୟ ଏ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ କେତୋଟି ବିଷୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, କାରଣ ମୋର ମନେ ହୁଏ ଆପଣମାନେ କାହା ନା କାହା ସହିତ ଯୋଡ଼ି ହେଇକି ରହିଛନ୍ତି। ଆମର ଯେମିତି ସର୍ବଭାରତୀୟ ପ୍ରେସକୁ ସବୁ ପ୍ରକାର କବ୍ଜାରେ ରଖିଛନ୍ତି ବିଜେପି ସରକାର, ଓଡ଼ିଶାରେ ମଧ୍ୟ ଆପଣମାନଙ୍କ ଭିତରୁ କାହା ନା କାହା ସହିତ ସଂଯୋଗ ରକ୍ଷା କରି ଓଡ଼ିଶାର ସ୍ୱାର୍ଥକୁ ଯେତିକି ଗୁରୁତ୍ୱ ଦେବା କଥା ଦେଉନାହାନ୍ତି। ମୋର ଆଜି ବିନମ୍ର ନିବେଦନ ଆପଣଙ୍କୁ, ଓଡ଼ିଶାର ସ୍ୱାର୍ଥକୁ ଅଗ୍ରାଧିକାର ଦେବା ପାଇଁ। ସେଥିପାଇଁ କେତୋଟି ଜିନିଷ ମୁଁ ଉତ୍ଥାପନ କରିବାକୁ ଚାହେଁ ଆମ ସଭାପତିଙ୍କ ସମ୍ମୁଖରେ। ପ୍ରଥମ ହେଲା, ମୁଁ ଏ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ କାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି reservation of ST, SC, OC ଏ ବିଷୟରେ, ତାକୁ ଧନ୍ୟବାଦ ଦେଉଛି। କିନ୍ତୁ ଇଏ କାହାର ସଂଗ୍ରାମ? ବହୁତ ଦିନ ଧରି ଆମ ସଭାପତିଙ୍କ ନେତୃତ୍ୱରେ ଗୋଟିଏ କମିଟି କରି ଏ ସଂଗ୍ରାମ ସାରା ଓଡ଼ିଶାରେ ପ୍ରଚଳିତ ଥିଲା ଯେ କାହିଁକି SC, ST, OBC, SEBCକୁ reservation ଦିଆଯାଉନାହିଁ। ଇଏ କଂଗ୍ରେସର ସଂଗ୍ରାମ ଥିଲା ଏବଂ ତାକୁ ଆଜି ସରକାର ମାନି ନେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ସେଥିରେ ମୋର ଗୋଟିଏ କଥା ଅଛି କହିବା ପାଇଁ ଯେ ବର୍ତ୍ତମାନ ଯେପରି ସେ ଲୀଳା ଖେଳିଥିଲେ ଡିଲିମିଟେସନ୍ କରିବା ପାଇଁ ଏବଂ ମହିଳା ରିଜର୍ଭେସନ୍ କରିବା ପାଇଁ, 33% ମହିଳା ରିଜର୍ଭେସନ୍ ତ କେଉଁଦିନୁ ପାସ୍ ହେଇକି ଅଛି, ତାକୁ ଚାହିଁଥିଲେ ଅକ୍ଳେଶର କରିପାରିଥାନ୍ତେ, ତା ତ କଲେ ନାହିଁ। ଆମ ତରଫରୁ ସଭାପତି ମହାଶୟ ଗୋଟେ OBC committee ତିଆରି କରିଥିଲେ, ତାକୁ ଯାହାକୁ ମୋ ଚେୟାରମ୍ୟାନ୍ କରିଥିଲେ। ଆମେ ସେଥିରେ ଦାବି କରିଥିଲୁ ଯେ 50% ମହିଳାଙ୍କୁ ମଧ୍ୟ ରିଜର୍ଭେସନ୍ ଦିଆଯାଉ। ତାହେଲେ ଏଇ ଯେଉଁ ପାଠ କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ନେଇଛନ୍ତି କାଲି ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କଲେଜ ପାଇଁ, ସେଥିରେ ମହିଳାମାନଙ୍କୁ କାହିଁକି ନେଗ୍ଲେକ୍ଟ କରିଛନ୍ତି? ମହିଳାମାନଙ୍କୁ କାହିଁକି ତାଙ୍କ ସଂଖ୍ୟା ଅନୁସାରେ, ଅନୁପାତ ଅନୁସାରେ ରିଜର୍ଭେସନ୍ ଦେଇନାହାନ୍ତି? ମହିଳା ସଂରକ୍ଷଣ କଥା ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ମହିଳାମାନଙ୍କୁ ସେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆମର ସଭାପତି ମହାଶୟଙ୍କ ଯଦି ସେ ଇଚ୍ଛା ଥିବ, ତାହେଲେ ଏ କଥାକୁ ମଧ୍ୟ ଜୋରଦାର ଆମ ଦଳ ତରଫରୁ ଦାବି କରିବା ଦରକାର ଯେ ମହିଳାମାନଙ୍କୁ 50% ସଂରକ୍ଷଣ ଦିଅ। ତେଣୁ କାହିଁକି ଝିଅମାନେ କାହିଁକି ଲେଫ୍ଟ ଆଉଟ୍ ହେଇଯାଇଛନ୍ତି? ଇଏ ହେଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ମୁଁ ଟିକେ ସର୍ବଭାରତୀୟ ସ୍ତରକୁ ଗୋଟିଏ କଥା କହି ମୁଁ ଓଡ଼ିଶା କଥା କହିବା ପାଇଁ ଚାହେଁ ଯେ ଆପଣ ଶୁଣିଥିବେ ଯେ ମୋଦି ମହାଶୟ କହିଲେ ଯେ India is going to be third economic power of the world, 5 ଟ୍ରିଲିୟନର economy ହେବ। କିନ୍ତୁ ଆଜି ଅବସ୍ଥା କ'ଣ? ଯେତେ ପ୍ରକାର ଷ୍ଟେପ୍ ନେଇଛନ୍ତି ଇକୋନୋମିକ୍ ଗ୍ରୋଥ ପାଇଁ ଭାରତ ବର୍ଷରେ, ସବୁ ଷ୍ଟେପ୍ ଆଜି ଫେଲ୍ ମାରିଛି। ଆଜିକା ପେପରରେ ଆପଣ ଦେଖିବେ ବାହାରିଛି ଯେ ରିଜର୍ଭ ବ୍ୟାଙ୍କ ଗୋଲ୍ଡ ସେଲ୍ କଲା। ଖାଲି ଆଉ ଗୋଟେ ଯେଉଁ ମଧ୍ୟ ବାହାରିଛି ଯେ ବର୍ତ୍ତମାନ ଭାରତବର୍ଷର ସ୍ଥିତି ଷ୍ଟକ୍ ମାର୍କେଟରେ ସେଭେନ୍ଥ ପୋଜିସନକୁ ଆସିଗଲା। ଷ୍ଟକ୍ ମାର୍କେଟରେ ସେଭେନ୍ଥ ପୋଜିସନକୁ ଆସିଗଲା। We have gone down below Taiwan, Korea and etcetera. ଆଉ ଗୋଟେ କଥା ମଧ୍ୟ ଆପଣ ଖବରକାଗଜରେ ପଢ଼ୁଥିବେ ଯେ ବର୍ତ୍ତମାନ ପାକିସ୍ତାନ, ବାଂଲାଦେଶ, ବର୍ମା, ସିଲୋନ ସେମାନଙ୍କର money value is increasing, whereas Indian money value is decreasing.
ତାହେଲେ ଆମେ ଆଜି କେଉଁ ସ୍ଥିତିରେ, ଇକୋନୋମିକ୍ କଣ୍ଡିସନ ଅନୁସାରେ କେଉଁ ସ୍ଥିତିରେ ଅଛୁ? ଖାଲି ନା ସରକାରୀ ପଇସାକୁ ନନ୍ ପ୍ରଡକ୍ଟିଭ ୱେରେ ଏକ୍ସପେଣ୍ଡିଚର କରି ୱିଦାଉଟ୍ ଏନି ପ୍ରଡକ୍ସନ୍ ସିଏ ଭାରତବର୍ଷର ଇକୋନୋମିକି କିନ୍ତୁ ଥାର୍ଡ ପୋଜିସନକୁ କେମିତି ଆଣିବେ? ଇଏ ଗୋଟେ ଅବାସ୍ତବ କଥା। ମୁଁ ସେଥିପାଇଁ କହିବା ପାଇଁ ଚାହେଁ ଯେ ଷ୍ଟକ୍ ମାର୍କେଟରେ RBI gold ବିକିବା ଆରମ୍ଭ କଲେଣି। ଯେତେ ପ୍ରକାର ଇକୋନୋମିକ୍ ଷ୍ଟେପ୍ ନେଇଛନ୍ତି, ଇନକ୍ଲୁଡ଼ିଂ ନୋଟବନ୍ଦୀ, everything has failed and ଯେଉଁ ଥାର୍ଡ ଇକୋନୋମିକ୍ ପାୱାର କଥା କୁହାହେଉଥିଲେ, ଇଏ ସ୍ୱପ୍ନ ହେଇଗଲାଣି ଆମ ପାଇଁ। ଗୋଟେ ରିସେଣ୍ଟ କଥାରୁ ଆପଣମାନେ ଲକ୍ଷ୍ୟ କରିବେ, ଅମ୍ବାନୀ କ୍ରୁଡ୍ ପେଟ୍ରୋଲ ଆଣୁଥିଲେ, ମଝି ରାସ୍ତାରେ ସିଏ ତାଙ୍କ କ୍ରୁଡ୍ ପେଟ୍ରୋଲକୁ ସାଉଥ ଆଫ୍ରିକାକୁ ଡାଇଭର୍ଟ କରିଦେଲେ, ଇଣ୍ଡିଆ ଆଣିଲେ ନାହିଁ। ଇଣ୍ଡିଆ ନ ଆଣି ସେ ସାଉଥ ଆଫ୍ରିକାକୁ 90 ଡଲାର୍ସରେ ବିକିଦେଲେ। ଭାରତବର୍ଷକୁ ଆସିଥିଲେ 100 ଡଲାରରେ ବିକିଥାନ୍ତେ, କିନ୍ତୁ ଭାରତବର୍ଷରେ ଡଲାର ଭ୍ୟାଲୁ ଏତେ କମିଯାଇଛି ବୋଲି ସାଉଥ ଆଫ୍ରିକାରେ 90 ଡଲାରରେ ବିକିଲେ ତାଙ୍କର ଅଧିକ ଲାଭବାନ ହେବ ବୋଲି ସିଏ ତାକୁ ସାଉଥ ଆଫ୍ରିକାକୁ ବିକିଦେଲେ। ଆପଣମାନେ କହିପାରିବେ ବା ଆମେମାନେ କେହି ଯେ ବିଶେଷଜ୍ଞମାନେ କହିପାରିବେ, ତୁମେ ରଷିଆରୁ 50% କ୍ରୁଡ୍ ଅଏଲ୍ କାହିଁକି ବନ୍ଦ କଲ? ଯଦି 50% କ୍ରୁଡ୍ ଅଏଲ୍ ରଷିଆରୁ ଆଣିବାକୁ ବନ୍ଦ କଲ, ତାହେଲେ ତୁମେ ଅଏଲ୍ କ୍ରାଇସିସ୍ରେ ପଡ଼ିବନି? ବର୍ତ୍ତମାନ କୁହାଯାଉଛି ଇଥେନଲକୁ ବହୁତ ଗୁରୁତ୍ୱ ଦିଆଯାଉଛି। ଇଥେନଲକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ଇଥେନଲ ହେଲା ପାଇଁ ତ କୃଷିମାନଙ୍କୁ ସାହାଯ୍ୟ, ଚାଷୀକୁ ସାହାଯ୍ୟ କରିବା କଥା। ଆଜି ପାଣିପାଗ ଅଫିସ ଯାହା କହିଲାଣି ଏବଂ ଫର୍ଟିଲାଇଜର ପୋଜିସନ ଯାହା, ଆସନ୍ତା ବର୍ଷ ଯେତିକି ଆମର ଉତ୍ପାଦନ ହେଉଛି, ଗହମ କୁହନ୍ତୁ, ଚାଉଳ କୁହନ୍ତୁ, ଯାହା ବି କୁହନ୍ତୁ, ସେତିକି ଉତ୍ପାଦନ ହେବ କି? ସେଥିପାଇଁ ଦୃଷ୍ଟି ଦେଉଛନ୍ତି ନା ଖାଲି ବିକାଶ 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 କଥା କହି ସିଏ ଖାଲି ବାଜା ବଜାଉଛନ୍ତି? ଏବେ 2 ବର୍ଷ ପୂର୍ତ୍ତି ପାଇଁ ପ୍ରଧାନମନ୍ତ୍ରୀ ଆସିବେ ବୋଲି ଶୁଣୁଛୁ। ସେ କ'ଣ କହିବେ ଆମ ପାଖକୁ? 2 ବର୍ଷ ଭିତରେ ଧରିନିଅନ୍ତୁ, ଆଜି କ'ଣ T20 match ସବୁ ହେଉଛି କ୍ରିକେଟର।
କେବଳ ମାତ୍ର କମ୍ ଦିନ ଭିତରେ, 2 ବର୍ଷ ଭିତରେ ଆଜି ଆମେ ST, SC, SEBC ଏମାନଙ୍କୁ ଆମେ ପାଠପଢ଼ାରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଆଜି ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ, ଯେଉଁଠିକି ଦୀର୍ଘ ଦିନର ସରକାର, ଯିଏକି 24 ବର୍ଷ ରାଜ୍ୟକୁ ଶାସନ କଲେ, କି କଂଗ୍ରେସ ବି ଦୀର୍ଘ ଦିନ ଧରିକିନା କ୍ଷମତାରେ ରହିଥିଲା, କିନ୍ତୁ ତାଙ୍କର ଶାସନ କାଳରେ ଯେଉଁମାନେ ସବୁ ସମୟରେ ST, SCଙ୍କର କଥା କୁହନ୍ତି, SEBCଙ୍କର କଥା କୁହନ୍ତି, ସେମାନେ ରିଜର୍ଭେସନ୍ ଦେଇପାରିନଥିଲେ। ଆମ ସରକାର ଆସିଲା ପରେ ଆଜି ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ଟେକ୍ନିକାଲ ଏଜୁକେସନରେ ହଉ, ଏସବୁରେ ଯେଉଁଠି ଏମାନଙ୍କ ପାଇଁ ରିଜର୍ଭେସନ୍ ନଥିଲା, ଆଜି ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କଲୁ। ଯଦି ପାଠପଢ଼ାରେ କେବଳ ମାତ୍ର STଙ୍କ ପାଇଁ 12% ଥିଲା, ଆଜି ସେଇ 12%କୁ ଆମେ 22.5% ରେ ଆମେ ତାକୁ 22.5% ଆଜି ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ସେଇଭଳି ଭାବରେ SCଙ୍କର ମାତ୍ର ପାଠପଢ଼ା ପାଇଁ 8% ଥିଲା, ଆଜି ତାକୁ 16.25%କୁ ଆମେ ବୃଦ୍ଧି କରିଛେ। ଏବଂ ସେଇଭଳି ଭାବରେ ଯଦି ଦେଖାଯିବ, SEBCଙ୍କ ପାଇଁ ଆଜି ପର୍ଯ୍ୟନ୍ତ ରିଜର୍ଭେସନ୍ ନଥିଲା ତାଙ୍କର। ଆଜି ଆମେ SEBCଙ୍କ ଚାକିରି କ୍ଷେତ୍ରରେ ଏବଂ ପାଠପଢ଼ା ପାଇଁ ବି 11.25% ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ଇଏ ଆମ ସରକାରର ବଡ଼ ଉପଲବ୍ଧି, ଯେଉଁଟାକି ଦୀର୍ଘ ଦିନ ଧରି ଆମର ଅନେକ ଯେଉଁ ST, SC, SEBC ଯେଉଁମାନେ ସଂଗଠନମାନେ ବି ଥିଲେ, ସେମାନେ ବି ଦାବି କରି ଆସୁଥିଲେ, ଏସବୁ କ୍ଷେତ୍ରରେ ତାଙ୍କୁ ରିଜର୍ଭେସନ୍ ଦିଆଯାଉ, ସଂରକ୍ଷଣର ବ୍ୟବସ୍ଥା କରାଯାଉ। କିନ୍ତୁ ଗତ ଦିନର ସରକାର ଏମାନଙ୍କୁ କେବେ ବି ତାଙ୍କର ଉତ୍ଥାନ ପାଇଁ, ତାଙ୍କୁ ସଂରକ୍ଷଣ ଦେବା ବ୍ୟବସ୍ଥା, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଏସବୁ ବ୍ୟବସ୍ଥା କିଛି ବି କରିନଥିବା ସ୍ଥଳେ ଆଜି ଆମ ସରକାର କମ୍ ଦିନ ଭିତରେ ଏ ନିଷ୍ପତ୍ତି ନେଇକି ଆଜି ସେମାନଙ୍କୁ, ଯେଉଁମାନେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ଯେଉଁମାନେ ଶିକ୍ଷା କ୍ଷେତ୍ର, ସାମାଜିକ ଶିକ୍ଷା କ୍ଷେତ୍ର ଯେଉଁମାନେ ପଛୁଆ, ସେମାନଙ୍କୁ ବି ଆଜି ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ତ ସେଥିପାଇଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କେ ଇଏ ରିଜର୍ଭେସନ୍ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଇଲେ, ଆଜି କ୍ୟାବିନେଟ୍ରେ ପାରିତ ହେଇଥିଲା, ଆଜି ତାହା କାର୍ଯ୍ୟକାରୀ ହେବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁ କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀଗଣମାନଙ୍କୁ ବି ମୁଁ ଧନ୍ୟବାଦ ଜ୍ଞାପନ କରିବି, ଯାହାକି ଦୀର୍ଘ ଦିନର ଯେଉଁ ଦାବି ଥିଲା ସେ ଦାବି ଆଜି ସଫଳ ହେଇପାରିଛି।
ଆଉ ଗୋଟେ କଥା ରହିବ ସାର୍, ଦେଖିବାକୁ ଗଲେ ପଛୁଆ ବର୍ଗଙ୍କୁ ନିଶ୍ଚିତ ରୂପେ 11.25 ରିଜର୍ଭେସନ ଦିଆଯାଇଛି, କିନ୍ତୁ ଗୋଟେ ଅଭିଯୋଗ ଆସୁଛି, ବିଜେଡି ପକ୍ଷରୁ ଅଭିଯୋଗ କରାଯାଉଛି ଯେ ପଛୁଆ ବର୍ଗଙ୍କର ସଂଖ୍ୟା ଯଦି ଦେଖିବା, ପ୍ରତିଶତ ଦେଖିବା 40ରୁ 50%, କିନ୍ତୁ ସେ କ୍ଷେତ୍ରରେ 11.25% ସଂରକ୍ଷଣ ବହୁତ ନଗଣ୍ୟ ବୋଲି ଅଭିଯୋଗ କରାଯାଉଛି।
ବିଜେଡି ଦେଖନ୍ତୁ, ସେ ଅଭିଯୋଗ କରିବ, ତାକୁ ତାଙ୍କର 24 ବର୍ଷ ତାଙ୍କୁ ଶାସନ ଗାଦିରେ ଲୋକ ରଖିଲେ, ତାଙ୍କ ପାଇଁ ଯଥେଷ୍ଟ ସମୟ ଥିଲା। ଯିଏ 11.25% ରିଜର୍ଭେସନ୍ ଦେଉନଥିଲେ, ସେମାନେ ଆଜି ରିଜର୍ଭେସନ୍ SEBCଙ୍କୁ ଆହୁରି ଅଧିକା ଦେବା କଥା, ତାଙ୍କର ସଂଖ୍ୟା ଅଧିକା। ଦେଖନ୍ତୁ, ଯଦି ଦେଖାଯିବ ନିୟମ ପ୍ରକାରେ ଯେଉଁ 50% ରିଜର୍ଭେସନ୍ ଯେଉଁ ସ୍ଲାବ୍ ରୁହେ, ସ୍ଲାବ୍କୁ ଅତିକ୍ରମ କରିକିନା ଦିଆଯାଇପାରେ ନାହିଁ। ତେଣୁ ଆମେ ଯେତିକି SEBCଙ୍କୁ ବର୍ତ୍ତମାନ ଆମେ ଦେଇପାରିବା, ସେ ଅନୁସାରେ ଆମେ 11.25% ଆମେ ତାଙ୍କୁ ରିଜର୍ଭେସନ୍ ଦେଇଛୁ। କିନ୍ତୁ ଆଜି ଯେଉଁମାନଙ୍କୁ ଏତେ ଦିନ ଶାସନ ଦିଆହେଲା, ଯେଉଁମାନଙ୍କ ପାଇଁ ଯଥେଷ୍ଟ ସମୟ ଥିଲା, ସେମାନେ ଯଦି ଚାହିଁଥାନ୍ତେ, ତାଙ୍କର ଯଦି ସେତିକି ଆନ୍ତରିକତା ଯଦି SC BC ମାନଙ୍କ ପାଇଁ ଯଦି ରହିଥାନ୍ତା କି ST SCଙ୍କ ପାଇଁ ଯଦି ରହିଥାନ୍ତା, ସେମାନେ ସେଦିନ ରିଜର୍ଭେସନ୍ ଦେଇଥାନ୍ତେ, ରିଜର୍ଭେସନ୍ ବଢ଼େଇଥାନ୍ତେ, ତାଙ୍କୁ କିଏ ମନା କଲା? କିନ୍ତୁ ସେମାନେ ଏତେ ବର୍ଷ ଶାସନ ପରେ ଯେଉଁମାନେ ଦେଇପାରିଲେ ନାହିଁ, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ମାତ୍ର 2 ବର୍ଷରେ ଦେଲା। ତାକୁ ସେମାନେ ଧନ୍ୟବାଦ ଦେବା କଥା, ଆକୁ ନିଶ୍ଚୟ ସେମାନେ ପ୍ରଶଂସା କରିବା କଥା। ଯେଉଁମାନେ ପ୍ରଶଂସା ବଦଳରେ ଓଲଟା ସେମାନେ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଆଜି ରିଜର୍ଭେସନ୍ ବ୍ୟବସ୍ଥା କରିଥିବା ବେଳେ ସେମାନେ ଓଲଟା ତାକୁ କେବଳ ଅଭିଯୋଗ କରିବାର ତାଙ୍କର କାମ, କିନ୍ତୁ ସେମାନେ ପ୍ରକୃତରେ ତାଙ୍କ ST, SC, SEBC ମାନଙ୍କ ପାଇଁ ସେମାନଙ୍କର ଦରଦ ନଥିଲା, ତାଙ୍କର ଆନ୍ତରିକତା ନଥିଲା, ସେଇଥିପାଇଁ ସେମାନେ କରୁନଥିଲେ। ଭାରତୀୟ ଜନତା ପାର୍ଟି ଆଜି ସେଟା କରିକି ଦେଖେଇଛି।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ଆନୁପାତିକ ହିସାବରେ ସିଟ୍ ସଂଖ୍ୟା ବୃଦ୍ଧି ପାଇବ ନା ଯେତିକି ସିଟ୍ ଅଛି ସେଇଥିରେ କେବଳ ଆଡଜଷ୍ଟ କରାଯିବ? ମାନେ ସିଟ୍ ସଂଖ୍ୟା ବୃଦ୍ଧି ପାଇବ?
ନିଶ୍ଚୟ ସିଟ୍ ସଂଖ୍ୟା ବୃଦ୍ଧି ପାଇବ, ତା ପାଇଁ ବି ବ୍ୟବସ୍ଥା ଚାଲିଛି, ଡିସ୍କସନ୍ ବି ଏ ବିଷୟରେ ହେଇସାରିଛି। ତେଣୁ ତାର ବ୍ୟବସ୍ଥା ନିଶ୍ଚୟ ଯେଉଁ ଅନୁଷ୍ଠାନ ଗୁଡ଼ାକ ସେମାନେ କରିବେ।
ସାର୍, ଆଉ ଗୋଟେ ପ୍ରଶ୍ନ ହଉଛି ଯେ ବର୍ତ୍ତମାନ ଆଉ ଗୋଟେ ଖାଲି ସେଇଥିରେ।
ଏଇଟା ସରିଲେ ଏଇଟା ଏଇଥିରେ ଅଛି ତ?
ଏଇଥିରେ। ସାର୍, ଆଉ ଗୋଟେ କଥା ହଉଛି, ଏଇ ଯୋଉ ଲେଖା ହେଇଛି ଚଳିତ ବର୍ଷ, ଚଳିତ ଶିକ୍ଷା ବର୍ଷରେ ଏଇଟା ଲାଗୁ କରାଯିବ, ଅର୍ଥାତ୍ ଏଇ ବର୍ଷ ଯୋଉ ପିଲାମାନେ ପରୀକ୍ଷା ଦେଇ ସାରିଛନ୍ତି, ଆଡମିସନ କରିବା ପାଇଁ ଯାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଲାଗୁ ହବ ନା ଏଟାକୁ କେମିତି କଣ ଲାଗୁ କରିବେ?
ଦେଖନ୍ତୁ, ଆମେ ଚଳିତ ବର୍ଷ ଆକୁ ଲାଗୁ କରିବା ପାଇଁ ଆମେ ପ୍ରୟାସ କରୁଛେ। ଚଳିତ ବର୍ଷ ଏହା ଲାଗୁ ହେବ।
ଆଉ ଗୋଟେ କଥା ରହିବ ସାର୍, ଦେଖିବାକୁ ଗଲେ ଯେତେବେଳେ କୁହାଯାଉଛି କି ସବୁ କ୍ଷେତ୍ରରେ ଲାଗୁ ହବ, ବିଶେଷ କରି ବୈଷୟିକ ଏବଂ ମେଡିକାଲ ଶିକ୍ଷା ନା ଆଉ କିଛି ଶିକ୍ଷା କ୍ଷେତ୍ରରେ ଏହାକୁ ଲାଗୁ କରାଯିବ?
ଦେଖନ୍ତୁ, ବୈଷୟିକ ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ଯେତିକି ବି ଉଚ୍ଚ ଶିକ୍ଷା ଅଛି, ଏଇ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସବୁ ଏଇଟା ଲାଗୁ, ସମସ୍ତ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏଇଟା ଲାଗୁ କରାଯିବ।
ଆରମ୍ଭରୁ ବିଜୁ ଜନତା ଦଳ ସରକାରରୁ ବିଦାୟ ହେଲା ପରେ ଏବେ ନେତୃତ୍ୱ ବିହୀନ ହୋଇକି ପଡ଼ିଛି ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଜୁ ଜନତା ଦଳର ଲୋକଙ୍କ ତାଙ୍କ ପ୍ରତି ଯେଉଁ ଡର ଥିଲା, ଭୟ ଥିଲା ଏବଂ ଶୃଙ୍ଖଳିତ ହିସାବରେ ଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ପରେ ସେ ଡର, ସେ ଭୟ, ସେ ଶୃଙ୍ଖଳା ବିଜୁ ଜନତା ଦଳରେ ନାହିଁ। କ୍ଷମତା ଉପଭୋଗ କରିବା ପାଇଁ ସମସ୍ତେ ବିଜୁ ଜନତା ଦଳରେ ସାମିଲ ଥିଲେ ଏବଂ ସେ କ୍ଷମତା ପାଇଁ ବିଜୁ ଜନତା ଦଳରେ ଯୋଡ଼ିକି ଥିଲେ। ଏବଂ ଯେଉଁଦିନ 2024ରେ କ୍ଷମତା ନବୀନ ବାବୁଙ୍କ ହାତରୁ ଚାଲିଗଲା, ଓଡ଼ିଶାର ଲୋକେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସାଇଲେ, ଧୀରେ ଧୀରେ ବିଜୁ ଜନତା ଦଳର ବି ବହୁତ ଲୋକେ ବିଜୁ ଜନତା ଦଳରେ ଆଉ ସୁରକ୍ଷିତ ମଣୁନାହାନ୍ତି। ଆଉ ଥରେ ପୁଣି ବିଜୁ ଜନତା ଦଳ ଓଡ଼ିଶାରେ ସରକାରକୁ ଆସିବ, ପରିବର୍ତ୍ତନ ହେବ, ପ୍ରତ୍ୟାବର୍ତ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗତ ଥରର ମୁଖ୍ୟମନ୍ତ୍ରୀ କରିବେ, ଏ ଭରସା ଏବଂ ବିଶ୍ୱାସ ବି ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ନାହିଁ। ସେମାନେ ଭାବି ସାରିଲେଣି ଯେ ବିଜୁ ଜନତା ଦଳ ଓଡ଼ିଶାରେ କସ୍ମିନ କାଳେ ଆଉ ସରକାରକୁ ଫେରିବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ ହୋଇଛି, ଲମ୍ବା ସମୟ ଧରିକି ଚାଲିବ। ସେଇଥିପାଇଁ ବିଜୁ ଜନତା ଦଳରେ ଯେଉଁମାନେ ଶୀର୍ଷ ନେତୃତ୍ୱ ଥିଲେ, ଗୋଟିଏ ପରେ ଗୋଟିଏ ନେତୃତ୍ୱ ଛାଡ଼ିକି ଆସୁଛନ୍ତି ଏବଂ ଦେଖିବେ ଆଗାମୀ କିଛି ଦିନ ଭିତରେ ବିଜୁ ଜନତା ଦଳର ଆଉ କିଛି ବଡ଼ ନେତୃତ୍ୱ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସହ କଥାବାର୍ତ୍ତା ଆଲୋଚନା ଚାଲିଛି। କମ୍ ଦିନ ଭିତରେ ବିଜୁ ଜନତା ଦଳ ଭ୍ରଷ୍ଟ ହେବାର, ବିଜୁ ଜନତା ଦଳ ଧ୍ୱସ୍ତ ହେବାର ଆଉ ଗୋଟେ ବଡ଼ ଘଟଣା ଆପଣମାନଙ୍କର ସାମ୍ନାକୁ ଆସିବ। ବହୁତ ଲୋକ ହେଲିକିରି ଅଛନ୍ତି ଯେଉଁମାନେ ଭୟଭୀତ, ଯେଉଁମାନେ ବିଜୁ ଜନତା ଦଳ ଧ୍ୱସ୍ତ ହେବା, ଯେମିତି ଡଙ୍ଗାରୁ ମୂଷା ଛାଡ଼ିକି ପାଣି ବୁଡ଼ିଲା ବେଳେ ଏବେ ଡଙ୍ଗାରେ ବୁଡ଼ୁଛି, ଡଙ୍ଗା ବୁଡ଼ୁଛି, ପାଣି ପଶିଗଲାଣି, ବହୁତ ମୂଷା ଦୌଡ଼ିକି ଆସିଲେଣି ଭାରତୀୟ ଜନତା ପାର୍ଟିକୁ। ଆଉ ଯେଉଁମାନେ ବି ଜୀବନ ବିକଳରେ ଏବେ ରାସ୍ତା ଖୋଜୁଛନ୍ତି, ସେମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ବଡ଼ ଡଙ୍ଗାରେ ବସିବା ପାଇଁ ସେମାନେ ବି ଲମ୍ଫ ପ୍ରଦାନ କରିବାକୁ ଯାଉଛନ୍ତି। ରାଜ୍ୟସଭାର ସାଂସଦମାନେ ବି ଭାରତୀୟ ଜନତା ଗୋଟେ ତ ଦେଖିଲେ ଯୋଗ ଦେଲେ, ବାକି ଯାହା ଅଛନ୍ତି ଜିରୋ ହୋଇଯିବ। ଆପଣ ଜାଣିଥାନ୍ତୁ, ବିଜୁ ଜନତା ଦଳର ସାଂସଦ, ରାଜ୍ୟସଭା ସାଂସଦ ସଂଖ୍ୟା ଜିରୋ ହେବାକୁ ଯାଉଛି ଓ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛି।
ବର୍ତ୍ତମାନ ସାଧୁତାର ସହିତ ଓଡ଼ିଶା ସରକାର ଏଜୁକେସନ ଆଉ ଟେକ୍ନିକାଲ ଏଜୁକେସନରେ ଯେଉଁ ରିଜର୍ଭେସନ ବଢ଼ାଇବା କଥା କହୁଛନ୍ତି, ଓବିସି ବର୍ଗ ପାଇଁ, ଏସସି ଏସଟି ପାଇଁ ଯେଉଁ ବଢ଼େଇଛି ବୋଲି କହୁଛନ୍ତି, ତାର କିଛି ମୂଲ୍ୟ ନାହିଁ। ଡିମାଣ୍ଡ ଥିଲା ଯେ 27% ଯେଉଁ ସର୍ବଭାରତୀୟ ସ୍ତରରେ ହେବା କଥା, ୟୁପିଏ 2 ସରକାର ଯେଉଁ ଘୋଷଣା କରିଥିଲା, ସେଟା କାହିଁକି କରିବ ନାହିଁ? ଆମେ ଦେଢ଼ ବର୍ଷ ହେଇଗଲା ସେ ଆନ୍ଦୋଳନ କରୁଛୁ। ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ଜରିଆରେ ଆମେ ଲଗାତାର ଆନ୍ଦୋଳନ କରିଛୁ ଏବଂ ମାଗୁଛୁ। ଆମେ ବିଭିନ୍ନ ସଭା ସମିତି, ବିଧାନସଭା ଘେରାଉଠୁ ନେଇକରି ସବୁ ଜାଗାରେ, ଜିଲ୍ଲାମାନଙ୍କର ମଧ୍ୟ ଘେରାଉ କାର୍ଯ୍ୟକ୍ରମ ଆଦି ହେଇଛି, କିନ୍ତୁ ତାର ଜବାବ ଦେଇନାହାନ୍ତି। ଅଥଚ ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ଦେଶରେ ଯୁବକମାନେ, ବିଦ୍ୟାର୍ଥୀମାନେ ବିଦ୍ରୋହ କରୁଛନ୍ତି ନିଟ୍ ଘଟଣାକୁ ନେଇକି, ସିବିଏସ୍ଇ ଘଟଣାକୁ ନେଇକରି, ଏବଂ ଯେଉଁ ହିସାବରେ ଜେନଜି କମ୍ୟୁନିଟି ଯେଉଁଗୁଡ଼ାକ ରିଆକ୍ସନ କରୁଛନ୍ତି, ସ୍ପଣ୍ଟାନିୟସଲି ଗୋଟେ ରେଭଲ୍ୟୁସନ ଯେମିତି ଚାଲିଛି, ତାକୁ ଦବେଇବା ପାଇଁ ଏଇଟା ଗୋଟେ ଜୁମଲା। ଚାକିରି ଦେବା ପାଇଁ କିମ୍ବା ଶିକ୍ଷାରେ ରିଜର୍ଭେସନ ଦେବା ପାଇଁ ତାଙ୍କର କୌଣସି ପ୍ରାବଧାନ ସେମାନେ କରିବେ ନାହିଁ। ଦେଖିବେ ଆପଣ, ସେ କ୍ରାଇଟେରିଆ ସେ ଯାହା କହିଛନ୍ତି ସେଇଟା କମ୍ କହିଛନ୍ତି ଏବଂ ସେଇଟା ବି କେବେ କରିପାରିବେ ନାହିଁ। କାରଣ ଆପଣଙ୍କର ଇନଷ୍ଟିଟ୍ୟୁସନ ମାନଙ୍କରେ କେତେ ଫ୍ୟାକଲ୍ଟି ଅଛନ୍ତି ଦେଖନ୍ତୁ, 80% ଫ୍ୟାକଲ୍ଟି ଉପସ୍ଥିତ ନାହାନ୍ତି। ଟେକ୍ନିକାଲ ଏଜୁକେସନ କେମିତି ଚାଲିବ? ଜବ୍ ଓରିଏଣ୍ଟେସନ ଏଜୁକେସନ କେମିତି ହେବ ଯେତେବେଳେ ଟିଚିଂ ଫ୍ୟାକଲ୍ଟି ନାହାନ୍ତି ଇନଷ୍ଟିଟ୍ୟୁସନ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ? ୟୁନିଭର୍ସିଟି ମାନଙ୍କ ଗୁଡ଼ାକ ଫଙ୍କସନ କରୁନାହିଁ। ମେଡିକାଲ କଲେଜ ଗୁଡ଼ାକ ଯୋଉ ନୂଆ ହେଇଛି ଯେତେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାନଙ୍କରେ ଫଙ୍କସନ କରୁନାହିଁ। କେମିତି ହେବ? ପ୍ରାକ୍ଟିକାଲ ବହୁତ ସାରା ପ୍ରୋବ୍ଲେମ ଅଛି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଆମେ ଜବାବ ମାଗିବୁ। ପ୍ରଧାନମନ୍ତ୍ରୀ ଜବାବଦାୟୀ ହେବେ। ଓଡ଼ିଶାରେ ଜୀବନରେଖା ମହାନଦୀ ସମ୍ପର୍କରେ ଆପଣ ଏଭଳିଆ ସମାଧାନ କ'ଣ ବାହାର କଲେ, ଯୋଉଥିରେ ଜଳ ସଙ୍କଟ ନାହିଁ ବୋଲି କହିଦେଲେ, ଓଡ଼ିଶାରେ ପର୍ଯ୍ୟାପ୍ତ ପାଣି ଅଛି ବୋଲି ଗୋଟେ ଭୁଲ ତଥ୍ୟ, ଭୁଲ ରିପୋର୍ଟ। 62.36 ମିଲିୟନ ଏକରରେ ପାଣି ଅଛି। ୟାଠୁ ବଢି କ'ଣ ଅନ୍ୟାୟ ହେଇପାରେ? ଏତେ ବଡ଼ ଅପରାଧ କରୁଛନ୍ତି, ଏପଟେ ଉଲ୍ଟା ବି କହୁଛନ୍ତି ପାଣି ମହାନଦୀରେ ପର୍ଯ୍ୟାପ୍ତ ଅଛି। ଓଡ଼ିଶା ଲୋକଙ୍କୁ ମାରିବା ପାଇଁ, ଓଡ଼ିଶାକୁ ମରୁଭୂମିରେ ପରିଣତ କରିବା ପାଇଁ ଏ ଅପଚେଷ୍ଟା ଚାଲିଛି, ତାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିକଟରେ ଗୋଟାଏ ବଡ଼ ବିଶିଷ୍ଟ ନେତାମାନଙ୍କୁ ଡାକି ଗୋଟେ ମିଟିଂ କରି ଆମେ ଗୋଟେ ଦୃଢ଼ ନିଷ୍ପତ୍ତି ନେବୁ ଏବଂ ଓଡ଼ିଶାରେ ଗୋଟାଏ ଅହରହ ସଂଗ୍ରାମର କାର୍ଯ୍ୟକ୍ରମ କରାଯିବ। ବର୍ତ୍ତମାନ ସାଧୁତାର ସହିତ ଓଡ଼ିଶା ସରକାର ଏଜୁକେସନ ଆଉ ଟେକ୍ନିକାଲ ଏଜୁକେସନରେ ଯେଉଁ ରିଜର୍ଭେସନ ବଢ଼ାଇବା କଥା କହୁଛନ୍ତି, ଓବିସି ବର୍ଗ ପାଇଁ, ଏସସି ଏସଟି ପାଇଁ ଯେଉଁ ବଢ଼େଇଛି ବୋଲି କହୁଛନ୍ତି, ତାର କିଛି ମୂଲ୍ୟ ନାହିଁ। ଡିମାଣ୍ଡ ଥିଲା ଯେ 27% ଯେଉଁ ସର୍ବଭାରତୀୟ ସ୍ତରରେ ହେବା କଥା, ୟୁପିଏ 2 ସରକାର ଯେଉଁ ଘୋଷଣା କରିଥିଲା, ସେଟା କାହିଁକି କରିବ ନାହିଁ? ଆମେ ଦେଢ଼ ବର୍ଷ ହେଇଗଲା ସେ ଆନ୍ଦୋଳନ କରୁଛୁ। ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ଜରିଆରେ ଆମେ ଲଗାତାର ଆନ୍ଦୋଳନ କରିଛୁ ଏବଂ ମାଗୁଛୁ। ଆମେ ବିଭିନ୍ନ ସଭା ସମିତି, ବିଧାନସଭା ଘେରାଉଠୁ ନେଇକରି ସବୁ ଜାଗାରେ, ଜିଲ୍ଲାମାନଙ୍କର ମଧ୍ୟ ଘେରାଉ କାର୍ଯ୍ୟକ୍ରମ ଆଦି ହେଇଛି, କିନ୍ତୁ ତାର ଜବାବ ଦେଇନାହାନ୍ତି। ଅଥଚ ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ଦେଶରେ ଯୁବକମାନେ, ବିଦ୍ୟାର୍ଥୀମାନେ ବିଦ୍ରୋହ କରୁଛନ୍ତି ନିଟ୍ ଘଟଣାକୁ ନେଇକି, ସିବିଏସ୍ଇ ଘଟଣାକୁ ନେଇକରି, ଏବଂ ଯେଉଁ ହିସାବରେ ଜେନଜି କମ୍ୟୁନିଟି ଯେଉଁଗୁଡ଼ାକ ରିଆକ୍ସନ କରୁଛନ୍ତି, ସ୍ପଣ୍ଟାନିୟସଲି ଗୋଟେ ରେଭଲ୍ୟୁସନ ଯେମିତି ଚାଲିଛି, ତାକୁ ଦବେଇବା ପାଇଁ ଏଇଟା ଗୋଟେ ଜୁମଲା। ଚାକିରି ଦେବା ପାଇଁ କିମ୍ବା ଶିକ୍ଷାରେ ରିଜର୍ଭେସନ ଦେବା ପାଇଁ ତାଙ୍କର କୌଣସି ପ୍ରାବଧାନ ସେମାନେ କରିବେ ନାହିଁ। ଦେଖିବେ ଆପଣ, ସେ କ୍ରାଇଟେରିଆ ସେ ଯାହା କହିଛନ୍ତି ସେଇଟା କମ୍ କହିଛନ୍ତି ଏବଂ ସେଇଟା ବି କେବେ କରିପାରିବେ ନାହିଁ। କାରଣ ଆପଣଙ୍କର ଇନଷ୍ଟିଟ୍ୟୁସନ ମାନଙ୍କରେ କେତେ ଫ୍ୟାକଲ୍ଟି ଅଛନ୍ତି ଦେଖନ୍ତୁ।
ଖୁବ୍ ଜଲ୍ଦି ଗାଙ୍ଗୁଆର ରିନୋଭେସନ ଏବଂ ବ୍ୟୁଟିଫିକେସନ ଦୁଇ ପ୍ରକାର କାମ ଚାଲିବ। ଏବେ ମଧ୍ୟ ଆମେ ଏଇ ଗାଙ୍ଗୁଆର ତଳ ଭାଗକୁ ଏକ ଏସ୍ଟିପି କରିବାକୁ ଯାଉଛି, ଯୋଉଠିକି ଟ୍ରିଟମେଣ୍ଟ କରିବ। ଟ୍ରିଟମେଣ୍ଟ କରିକି ସେ ପାଣିକି ପୁନଶ୍ଚ ନଦୀରେ ଛାଡ଼ିପାରିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କ ବିଭାଗରୁ ଏବେ ତା ସର୍ଭେ ସରିଗଲାଣି ଏବଂ ଆମର ଜଏଣ୍ଟ ସର୍ଭେ ହେଇଯାଇଛି। ଆରବାନର ଆମର ଏବଂ ୱାଟର ରିସୋର୍ସ ଦୁଇ ଜଣ ମିଶିକି ଜଏଣ୍ଟ ସର୍ଭେ କରିଛନ୍ତି। ଖୁବ୍ ଜଲ୍ଦି ଗାଙ୍ଗୁଆର ରିନୋଭେସନ ଏବଂ ବ୍ୟୁଟିଫିକେସନ ଦୁଇ ପ୍ରକାର କାମ ଚାଲିବ। ଏବେ ମଧ୍ୟ ଆମେ ଏଇ ଗାଙ୍ଗୁଆର ତଳ ଭାଗକୁ ଏକ ଏସ୍ଟିପି କରିବାକୁ ଯାଉଛୁ, ଯୋଉଠିକି ଟ୍ରିଟମେଣ୍ଟ କରିବ। ଟ୍ରିଟମେଣ୍ଟ କରିକି ସେ ପାଣିକି ପୁନଶ୍ଚ ନଦୀରେ ଛାଡ଼ିପାରିବ। ଏଭଳିଆ ହେଉଛି ଏବଂ ଆଗାମୀ ଦିନରେ ଆମ ସରକାର ନିଶ୍ଚିତ ଭାବରେ ଏଠି ଗଙ୍ଗୁଆ ଦୟାର ଯୋଉ ଭୁବନେଶ୍ୱର ପ୍ରତି ବରଦାନ ଥିଲା, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ, ଯାହା ଆମ ମାନ୍ୟବର ବିଧାୟକ
ନିଷ୍କାସନ ହେଇପାରୁନାହିଁ, ନାଳ ଆଉ ଟାଣୁନି, ପୋତି ହେଇଗଲାଣି। ସମସ୍ୟା ଦେଖା
ସେ ସମସ୍ୟା କାହିଁକି ଦେଖାହେଲା ଆପଣ ଜାଣିଛନ୍ତି। ଆଜି ନାଳ ଭିତରେ, ଡ୍ରେନ୍ ଭିତରେ ବି ଘର କରିଛନ୍ତି, ଏନକ୍ରୋଚମେଣ୍ଟ ହେଇଛି। ତେଣୁ ଖୁବ୍ ଜଲ୍ଦି ତାକୁ ଆମେ ଠିକ୍ କରିବାକୁ ଯାଉଛୁ। ଇଏ ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଆଶୀର୍ବାଦ ସଦୃଶ। ଓଡ଼ିଶା ଅର୍ବାନ ଏକାଡେମୀ ଏଠି ଆନୁକୂଲ୍ୟରେ ଆଜି ଏଠି ଗୋଟେ ଛାତ୍ର ନିବାସ ଆଜି ଖୋଲାଗଲା। ତାକୁ ମଧ୍ୟ ଆଜି ଲୋକାର୍ପଣ କରାଗଲା, ଯେଉଁଥିରେ କି ବିଭିନ୍ନ ଷ୍ଟେଟ୍ରୁ, ବିଭିନ୍ନ କଣ୍ଟ୍ରିରୁ ମଧ୍ୟ ଆସିକି ଛାତ୍ରଛାତ୍ରୀମାନେ ଏଠି ପ୍ରଶିକ୍ଷଣ ନେଇପାରିବେ। ଇଏ ଆମର ଅର୍ବାନ ଡିପାର୍ଟମେଣ୍ଟର ବିଭିନ୍ନ ଏଠି ଏସ୍ଟିପି ଅଛି, ଏଫ୍ଏସ୍ଟିପି ଅଛି, ଏମ୍ଆର୍ଏଫ୍ ଅଛି, ସବୁ ଏଇଠି ରହିଛି ଏବଂ ୱାଟରକୁ କେମିତି ୟୁଜ୍ ୱାଟରକୁ କେମିତି ପୁଣି ରିୟୁଜ୍ କରିହେବ, ସେଭଳିଆ ମଧ୍ୟ ଏଠି ବ୍ୟବସ୍ଥା ଅଛି। ତାକୁ ସମସ୍ତେ ଯିଏ ଆସିବେ ଏଇଟା ଟ୍ରେନିଂ ମାଧ୍ୟମରେ ନେଇପାରିବେ। ତେଣୁ ଏଠି ରହିବାର ବ୍ୟବସ୍ଥା ମଧ୍ୟ ନଥିଲା, ଏବେ ଆଜି ତାକୁ ଆମେ ଲୋକାର୍ପଣ କଲୁ। ରହିବାର ବ୍ୟବସ୍ଥା ମଧ୍ୟ ଅଛି, ଯେଉଁଭଳି ରୁମ୍ ବି କରାହେଇଛି, ସମସ୍ତ ବ୍ୟବସ୍ଥା ଦିଆହେଇଛି। ସିଏ କୌଣସି ଫାଇଭ୍ ଷ୍ଟାର ହୋଟେଲରୁ କମ୍ ନୁହେଁ। ଭଲ ଭାବରେ ମଧ୍ୟ ଏଠି ରହିବେ ଏବଂ ପ୍ରଫେସରମାନଙ୍କ ରହିବା ପାଇଁ ବି ବ୍ୟବସ୍ଥା ହେଇଛି ଏବଂ ଟ୍ରେନିଂ ଦେବା ପାଇଁ ମଧ୍ୟ ଏଠି ହଲ୍ର ବ୍ୟବସ୍ଥା ଅଛି ଏବଂ ସବୁ ପ୍ରକାର ସୁବିଧା ଏଠି ପାଇପାରିବେ। ତେଣୁ ଏ ଟ୍ରେନିଂ କ୍ଷେତ୍ରକୁ ଆମେ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଆହୁରି ଅଧିକ ଚେଷ୍ଟା କରିବୁ। ଷ୍ଟେଟ୍ରୁ, ଷ୍ଟେଟ୍ ବାହାରୁ ଏବଂ କଣ୍ଟ୍ରି, ବିଭିନ୍ନ କଣ୍ଟ୍ରିରୁ ମଧ୍ୟ ଆସି ଆହୁରି ଅଧିକରୁ ଅଧିକ ଆସିବେ, ଏଠି ଟ୍ରେନିଂ ପ୍ରାପ୍ତ ହେଇକି ଯିବେ। ତା ସାଙ୍ଗେ ସାଙ୍ଗେ ଏଠି ଯେଉଁ ଆମର ଛୋଟିଆ ସାମ୍ନାରେ ଯେଉଁଭଳି ଭାବରେ ଆମେ ପାର୍କ କରିଛୁ ଏବଂ ୱାଟର ଶୋ କରୁଛୁ, ସେ ୱାଟର ଶୋ ପାର୍କ ବୁଲାବୁଲି କରିବା ପାଇଁ ଏ ଲୋକାଲର ଲୋକମାନଙ୍କ ପାଇଁ ମଧ୍ୟ ଆମେ ସେଟା ଲୋକାର୍ପଣ କରିବୁ। ସେଟା ଲୋକଙ୍କ ପାଇଁ ସମର୍ପିତ କରିବୁ। ସେମାନେ ଆସିବେ, ବୁଲାବୁଲି କରିବେ, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିପାରିବେ ଏବଂ ଛୋଟ ଛୋଟ ଛୁଆମାନଙ୍କ ପାଇଁ ବିଭିନ୍ନ ଜିମ୍ର ଆଇଟମ୍ ବା ତାଙ୍କର ଖେଳଣା ଏମିତି ଆମେ ରଖିବୁ, ଯେଉଁଥିରେ କି ଏ ପାଖାପାଖି କଲୋନୀର ଲୋକ, ପାଖାପାଖି ଅଞ୍ଚଳରେ ଥିବା ଲୋକ ତାର ବ୍ୟବହାର କରିପାରିବେ। ଖୁବ୍ ଜଲ୍ଦି ଗାଙ୍ଗୁଆର ରିନୋଭେସନ ଏବଂ ବ୍ୟୁଟିଫିକେସନ ଦୁଇ ପ୍ରକାର କାମ ଚାଲିବ। ଏବେ ମଧ୍ୟ ଆମେ
ଚର୍ଚ୍ଚା ହେଉଛି ବାହାରେ, ସୋସିଆଲ ମିଡିଆରେ, ବିଭିନ୍ନ ପ୍ଲାଟଫର୍ମରେ ଚର୍ଚ୍ଚା ହେବା ଆରମ୍ଭ ହେଲାଣି କି ସୁଜାତା କାର୍ତ୍ତିକେୟନ
ସେ ବିଷୟରେ କ'ଣ ଆଲୋଚନା ହେଇଛି ମୁଁ ତ କହିପାରିବି ନାହିଁ। ଏହା ଏକମାତ୍ର ଗୋଟେ ଆକଳନ ମାତ୍ର। ତେଣୁ ନବୀନ ବାବୁ ଦିଲ୍ଲୀରେ ବଢ଼ିଛନ୍ତି, ଦିଲ୍ଲୀରେ ରହିଛନ୍ତି, ଦିଲ୍ଲୀରେ ଘର ଅଛି, ତାଙ୍କର ପରିବାର ଅଛି, ତାଙ୍କର ସମ୍ପତ୍ତି ଅଛି। ତେଣୁ ଦିଲ୍ଲୀ ଗସ୍ତ ତାଙ୍କର ଗୋଟେ ସ୍ୱାଭାବିକ କାର୍ଯ୍ୟକ୍ରମ। ତେଣୁ
ಪದ ಹಾಗೂ ಗೌಪ್ಯತಾ ಪ್ರಮಾಣ ವಚನವನ್ನ ಬೋಧನೆ ಮಾಡಲಿದ್ದಾರೆ.
ನಾನು ಡಿ.ಕೆ. ಶಿವಕುಮಾರ್ ಎಂಬ ಹೆಸರಿನಾದ ನಾನು ಕಾನೂನು ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನ ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು ಮತ್ತು ಅಖಂಡತೆಯನ್ನು ಎತ್ತಿ ಹಿಡಿಯುತ್ತೇನೆಂದು ಮತ್ತು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯವನ್ನು ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು, ಭಯ ಅಥವಾ ಪಕ್ಷಾತೀತವಲ್ಲದೆ, ರಾಗ ದ್ವೇಷವಿಲ್ಲದೆ ಎಲ್ಲ ಬಗೆಯ ಜನರಿಗೆ ಸಂವಿಧಾನಕ್ಕೆ ಮತ್ತು ಕಾನೂನಿಗೆ ಅನುಸಾರವಾಗಿ ನ್ಯಾಯಯುತವಾಗಿ ಮಾಡುತ್ತೇನೆಂದು ನನ್ನ ಅಜ್ಜ ಗಂಗಾ
देखिए, ये कांग्रेस पार्टी का अपना फैसला है। कांग्रेस वर्किंग कमेटी में किन्हें लाते हैं, कौन उनके मेंबरान हैं, तो उस पर टिप्पणी उचित नहीं होगा। मैं समझता हूं कि आज डीके शिवकुमार जी मुख्यमंत्री के रूप में शपथ लेंगे। ढेर सारी शुभकामनाएं अपने दल की ओर से। वो बेहतर करें, कर्नाटक को और ऊंचाई तक ले जाएं।
सर, उसकी गाज सेक्रेटरी और चेयरमैन पर गिरी है। नए चेयरमैन आ गए हैं, नए सेक्रेटरी का अपॉइंटमेंट हुआ है।
नहीं।
आपको लगता है?
नहीं, आपने बिल्कुल सही कहा, गाज गिराई गई है। निर्णय इन्होंने नहीं लिया होगा, जो निर्णय लिए होंगे प्रोटेक्टेड हैं। ये तो वही बात हो गई ना कि एक कथा स्थल पर भगदड़ मची तो सबसे आसान है एक सिपाही को सस्पेंड कर देना। अकाउंटेबिलिटी अगर वेबेरियन दृष्टिकोण से भी एक बार पढ़ लेते ना, जान लेते, तो इस तरह का व्हाइट वॉश, I wash ना करते। इसे कहते हैं एक्शन लेना। मुझे ताजुब हुआ, पूरी की पूरी गवर्नमेंट की इकोसिस्टम कल लग गई ट्वीट करने में एक ही जैसा, massive action, decisive action, breaking news। क्या साहब, बच्चों की पीड़ा का दर्द समझा? पेरेंट्स किस अवस्थिति से गुजर रहे हैं? मैं बार बार कह रहा हूं, एक ऐसी सरकार जिसमें मैं, मेरा, मुझको ही सब कुछ है, उसमें किसी चेयरमैन को, किसी मेंबर सेक्रेटरी पर मतलब गाज गिराना, ये वैसा ही है ना जैसे क्राइम सीन पे पर्दा डाल देना।
सर,
देखिए, ये कांग्रेस पार्टी का अपना फैसला है। कांग्रेस वर्किंग कमेटी में किन्हें लाते हैं, कौन उनके मेंबर।
हाँ, नए मुख्यमंत्री बन रहे हैं, मेरी बहुत बहुत शुभकामना है। कांग्रेस में आपस का मामला चलते रहता है और अब कांग्रेस का आपस का विवाद है, आपस का मामला है। भारतीय जनता पार्टी में तो एक सरकार 15-15, 20-20 सालों तक चलती है और प्रत्येक बार बहुमत भी ज़्यादा आता है, हमारे विधायक भी ज़्यादा बन के आते हैं, वोट प्रतिशत भी बढ़ता है। लेकिन कांग्रेस हो, सपा हो, जो भी विपक्षी दल है, एक बार में ही जो है कई बार मुख्यमंत्री बनते हैं और दूसरी बार तो आने की बात ही नहीं है। कर्नाटक में भी का जो माहौल है, पूरा कर्नाटक भारतीय जनता पार्टी के पक्ष में ऐसा दिखाई पड़ रहा है।
अच्छा, जिस तरीके से सर मालवीय नगर दिल्ली में जो है रेस्टोरेंट में आग लगा है, काफी लोगों की मौत।
दुखद घटना है, दुखद घटना है। सभी शोक संतप्त परिवार के प्रति मैं सब जो भी मृतक हैं उनके प्रति श्रद्धांजलि अर्पित करता हूं। दुखद घटना है, बड़ी घटना घटी है।
अच्छा सर, बिहार में एमएलसी चुनाव होने वाले हैं, जिसको लेकर के गहमा गहमी देखी जा रही है। बीजेपी हो, जेडीयू, सब लोग लगातार।
एनडीए एकजुट है, एनडीए मिलकर चुनाव लड़ेगी और हमारे जितने विधायक हैं उस अनुपात में सभी जीत के आएंगे, जो अपने उस अनुपात में जो भी हमारे उम्मीदवार होंगे। और जब उम्मीदवार का निर्णय हो जाएगा तो आप लोगों को बुलाकर बताया जाएगा और एनडीए इंटैक्ट होकर चुनाव लड़ेगा।
विपक्ष कैसे देख रहे हैं?
हाँ, नए मुख्यमंत्री बन रहे हैं, मेरी बहुत बहुत शुभकामना है। कांग्रेस में आपस का मामला चलते रहता है और
एक तो फर्जी बात है जो जिंदगी में कभी नहीं सुने कोई पार्टी अपना विधायक का सही सिग्नेचर वो भी जाल करते हैं। हाँ, वो भी वो लोग फ्रॉड फर्जी होता, ये कभी नहीं सुने देखे। एक दो है पार्टी टूटने वाले हैं, तीन है आगे देखा जाएगा ये तो पार्टी में दूसरा कोई भी अगर जास्ती विधायक एक तरफ रहेगा तो उसी का बनेगा। तो स्पीकर को तो देखना पड़ेगा जो स्ट्रेंथ किसके साथ है ना।
आज वो उन्होंने वो स्ट्रेंथ को लेके ही एक लेटर भी सबमिट किया है कि वो असली तृणमूल है ऋतब्रत संदीपन शाह के साथ जो ममता।
असली नकली वाला बात नहीं है। बात यह है कि जो लेजिस्लेचर पार्टी होता है, जो अपोजिशन के लीडर जो होगी उसमें ज़्यादा संख्या कौन दे सकता, किसका नाम वो प्रपोज कर सकता स्पीकर के पास, बस।
तो दादा, जो जिस तरह से ऋतब्रत जो दावा कर रहे हैं कि कहीं ना कहीं परिवारवाद एक बड़ा इसका मुद्दा है कि जिस तरह का आज पार्टी बिखर रही है।
ये तो पूरा भारतवर्ष में परिवारवाद के खिलाफ हमारे आम जनता ने वोट डाले हैं।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।